ପିଲାମାନେ, ଯେଉଁ SA1 exam ହେବ, SA1 exam ହେବ, ସେଇ ଯେଉଁ SA1 exam ହେବ ପିଲାମାନେ, ଯେଉଁ SA1 exam ହେବ, ଆଉ ଥରେ କହି ରଖୁଛି, ଯେଉଁ SA1 exam ହେବ 10th class ପିଲାଙ୍କର, ସେଇ ପରୀକ୍ଷାରେ କ'ଣ ସିଲାବସ୍ ପଡ଼ିବ, କେଉଁ କେଉଁ ବିଷୟରୁ ପରୀକ୍ଷା ଆସିବ? ଅଧାରୁ ତ ଆସିବନି, ଯେମିତି ଆମର ଅର୍ଦ୍ଧବାର୍ଷିକ ବାର୍ଷିକ ସେମିତି ତ ଆସିବନି। ପିଲା, ଆମର କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଟିକେ ସିଲାବସ୍ ଚେଞ୍ଜ କରିଦେଇଛି। ତେବେ ଆମେ ଆଜି ଆଲୋଚନା କରିବା SA1 exam ଯେଉଁ ହେବ 10th class ପିଲାଙ୍କର, ଯେଉଁ SA1 ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ ମ୍ୟାଥମେଟିକ୍ସ ହେଲା। ମ୍ୟାଥମେଟିକ୍ସ ଜାଣିଛ କ'ଣ? ଗଣିତ। ଗଣିତରେ କ'ଣ ସିଲାବସ୍ ପଡ଼ୁଛି, ସେ ସିଲାବସ୍କୁ ଆମେ ଆଲୋଚନା କରିବା। ବୁଝିପାରୁଛ ପିଲାମାନେ? ତେବେ ଆଜିର ଭିଡ଼ିଓରେ ଆମେ ଗଣିତର ଯେଉଁ ସିଲାବସ୍ ପଡ଼ୁଛି, ମ୍ୟାଥର ଯେଉଁ ସିଲାବସ୍ ପଡ଼ୁଛି, ସେ ସିଲାବସ୍କୁ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। କେଉଁ ବିଷୟରୁ ଆମର SA1 ଏକ୍ଜାମ୍ର କୋଶ୍ଚେନ୍ ଆସିବ, କେଉଁ ବିଷୟରୁ SA1 ଏକ୍ଜାମ୍ର କୋଶ୍ଚେନ୍ ଆସିବ, ବୀଜଗଣିତରୁ କେଉଁଟା ଆସିବ, ଆମର ମାଧ୍ୟମିକ ଜ୍ୟାମିତିରୁ କେଉଁଟା ଆସିବ। ଦେଖ ପିଲାମାନେ, ଏଇ ଯେଉଁ ଫଟୋଟା ଦେଖୁଛ, ଏଇଟା ଗୋଟେ PDFରୁ ଆସିଛି। ନିଶ୍ଚିତ ଭାବେ ୟୁଟ୍ୟୁବରେ କାହା ନା କାହା ଭିଡ଼ିଓରେ ଏଇ PDFଟି ଦେଖିଥିବ। ତେବେ ଦେଖ, ଏଇଠି ଆମର ଆସିଥିଲା ଏଇ ଯେଉଁ ବିଷୟ ଗୁଡ଼ାକ, ଏଇଟା ଆମର FA1 ପାଇଁ ଆସିଥିଲା, ଏଇଟା FA2 ପାଇଁ ଆସିଥିଲା। ଆଉ ଏଇ ଯେଉଁ ଦୁଇଟା ଆଙ୍ଗେ ରହୁଛି, ଏଇ ଯେଉଁ ଦୁଇଟା ଆଙ୍ଗେ ରହୁଛି, ଏଇଟା ଆମର ଆସିଛି କାହା ପାଇଁ? SA1 ପାଇଁ। SA2 ପାଇଁ ଅଲଗା ରହୁଛି, SA1 ପାଇଁ ଏଇ ଦୁଇଟାରୁ ଆସୁଛି। ତେବେ ଆମେ ଗୋଟେ ଗୋଟେ କରି ବିଷୟ ଗୋଟେ ଆଲୋଚନା କରିଦେବା ମ୍ୟାଥମେଟିକ୍ସଟା। ଦେଖ, ମୁଁ ଜୁମ୍ କରୁଛି। ଦେଖ, ପ୍ରଥମେ କ'ଣ ଅଛି ଆମର? ସରଳ ସହ ସମୀକରଣ ଆମର ପଡ଼ିବ ହିଁ ପଡ଼ିବ। ମାଧ୍ୟମିକ ବୀଜଗଣିତରୁ ସରଳ ସହ ସମୀକରଣ ପଡ଼ିବ, ପରିସଂଖ୍ୟାନ ପଡ଼ିବ, ଲାଷ୍ଟ ଆଡ଼ୁ ପରିସଂଖ୍ୟାନ ପଡ଼ିଯାଉଛି। ଦେଖ, ଫାଷ୍ଟରୁ ଏଇଟା ପଡ଼ିଲା, ଲାଷ୍ଟ ଆଡ଼ୁ ପରିସଂଖ୍ୟାନ ପଡ଼ିଯାଉଛି। ମାଧ୍ୟମିକ ଜ୍ୟାମିତିରେ କ'ଣ ପଡ଼ିବ? ବୃତ୍ତ ପଡ଼ିବ, ପରିମିତି 5.1ରୁ 5.10 ଏତିକି ପଡ଼ିବ ହିଁ ପଡ଼ିବ। ବୁଝିପାରୁଛ? ଯଦି ପାରୁଛ ସ୍କ୍ରିନସଟ୍ ନେଇଯାଅ, ହେଲା। ଆଉ ଥରେ ଦେଖେଇ ଦେଉଛି। ତେବେ କ'ଣ ଅଛି? ମାଧ୍ୟମିକ ସରଳ ସହସମୀକରଣ, ପରିସଂଖ୍ୟାନ, ବୃତ୍ତ। ବୃତ୍ତଟା ପୁରା ପଡ଼ିବ। ଦେଖ, ବୃତ୍ତ ପୁରା ପଡ଼ିବ ଆଉ ପରିମିତି ମଧ୍ୟ ପଡ଼ିବ। 5.1, 5.3 and 5.10 ପଡ଼ିବ। ବୁଝିପାରିଲ? ଏତିକି କ୍ଲିୟର ହେଲା। ତେବେ ତଳକୁ ଆସିବ, ଆଉ କ'ଣ ପଡ଼ିବ SA1ରେ? ତାପରେ ଏଠି ଦେଖ ପଡ଼ିବ, ଏଠି ପୁଣି ରହୁଛି ମାଧ୍ୟମିକ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତି ପଡ଼ିବ। ଲାଷ୍ଟ ଆଡ଼ୁ ସ୍ଥାନାଙ୍କ ଜ୍ୟାମିତି ପଡ଼ିଲା, ଆଉ ଏଠି କିଛି ପଡ଼ିବ ନାହିଁ, କେବଳ ସ୍ଥାନାଙ୍କ ଜ୍ୟାମିତି ପଡ଼ିଲା। ତିନିଟା ପଡ଼ିଗଲା। ଦେନ୍ ବୃତ୍ତର ସ୍ପର୍ଶକ ପଡ଼ିବ, ତ୍ରିକୋଣମିତି 4.1ରୁ 4.8 ପଡ଼ୁଛି। ଦେନ୍ ଅଙ୍କନ 6.1ରୁ 6.5 ପଡ଼ୁଛି। ଏଇଟା ଇମ୍ପୋର୍ଟାଣ୍ଟ। ତ୍ରିକୋଣମିତି କ'ଣ ପଡ଼ୁଛି? 4.1ରୁ 4.8 ତ୍ରିକୋଣମିତି, ଆଉ ଅଙ୍କନ ପଡ଼ୁଛି 6.1ରୁ 6.5। ବୁଝିପାରୁଛ ପିଲାମାନେ, ନା କି ଡାଉଟ୍ ଅଛି? କହିଦେଲେ ଆମେ କ'ଣ କ'ଣ ପଡ଼ିବ, ଆଉ ଥରେ ଡିଟେଲ୍ସ ଦେଖିଦେବା। ଦେଖ, ଆଉ ଥରେ କହିଦେଉଛି। ସରଳ ସହସମୀକରଣ, ପରିସଂଖ୍ୟାନ, ବୃତ୍ତ 5.1ରୁ, ପରିମିତି 5.1ରୁ 5.3, 5.10, ଆଉ ସ୍ଥାନାଙ୍କ ଜ୍ୟାମିତି, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି 4.1ରୁ 4.8, ଅଙ୍କନ 6.1ରୁ 6.5। ଯଦି ପାରୁଛ ସ୍କ୍ରିନସଟ୍ ନେଇଯାଅ। SA1 ଏକ୍ଜାମ୍ରେ ଏତିକି ହିଁ ଆସିବ ମ୍ୟାଥମେଟିକ୍ସରେ। ଯଦି ତୁମେ ପିଲାମାନେ ଅନ୍ୟ କୌଣସି ଅନ୍ୟ ବିଷୟମାନଙ୍କର ସିଲାବସ୍ ଚାହୁଁଛ, କ'ଣ କ'ଣ କୋଶ୍ଚିନ୍ ଆସିବ ଅନ୍ୟ ବିଷୟରେ ଯଦି ତୁମେ ସିଲାବସ୍ ଚାହୁଁଛ, ତେବେ ତୁମେ କ'ଣ କରିବ? କମେଣ୍ଟ କରିବ, ମୁଁ ତୁମକୁ ସିଲାବସ୍ ଭିଡ଼ିଓ କରିକି ଦେଇଦେବି। ଆଉ ଯଦି ତୁମେ ଫ୍ରି ମ୍ୟାଥମେଟିକ୍ସର ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, କ'ଣ ଫ୍ରି ମ୍ୟାଥମେଟିକ୍ସର ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ମ୍ୟାଥମେଟିକ୍ସର ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ତେବେ କ'ଣ କରିବ? ଆମକୁ କମେଣ୍ଟ କରିବ, ହେଲା। ତେବେ ଆମେ ଫ୍ରି ଲାଇଭ୍ କ୍ଲାସ୍ କରିବା ଷ୍ଟାର୍ଟ କରିଦେବୁ। ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି, ତୁମେମାନେ ଜଲ୍ଦି ଜଏନ୍ ହେଇଯାଅ। କେମିତି ଜଏନ୍ ହେବ? ଦେଖ, ଡେସ୍କ୍ରିପସନ୍ରେ କ'ଣ ଅଛି? ଲିଙ୍କ୍ ଅଛି। ସେ ଲିଙ୍କ୍ରେ କ୍ଲିକ୍ କରିବ, ଆମ ସହିତ ଯୋଡ଼ି ହେଇପାରିବ। ଆଉ ସମ୍ପୂର୍ଣ୍ଣ ଫ୍ରି, ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି, କାରଣ ଏଇଥର ପାଇଁ ସମ୍ପୂର୍ଣ୍ଣ ଫ୍ରି ରଖାଯାଇଛି। ତେବେ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ସହିତ ଫ୍ରି ଲାଇଭ୍ କ୍ଲାସ୍ କରିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।